ଦେଖୁଛ କେତେ ଜୋର କୁହୁଡ଼ି ହେଇଛି, ପୁରା ଆଗ ଆଡ଼ୁ କିଛି ଦେଖାଯାଉନାହିଁ। କ'ଣ କରିବେ କୁହୁଡ଼ି, ଆଉ ଯେମିତି ବର୍ଷା ପଡ଼ୁନାହିଁ ସେଇଭଳିଆ କୁହୁଡ଼ିଟା ପଡ଼ୁଛି।
ହ୍ୟାଲୋ ଭାଇ, ତମେ ଭଲରେ ଅଛ? ମୁଁ ତ ଭଲରେ ଅଛି। ଦେଖୁଥିଲ, ସକାଳେ ଆମର ବହୁତ ଜୋର କୁହୁଡ଼ି ଦେଉଥିଲା, ଏବେ ଟିକେ ଖରା ଦେଇଛି। ଦେଖୁଛ, ଖରା ଟିକେ ଦେଇଛି। ଏବେ ଛାତ ଉପରେ ଗୋଟେ ବୁଢ଼ୀ ମା ଆସିକି ଆମ ଛାତ ଉପରେ କୁହୁଡ଼ି ଶୁଖେଇଛି। ଦେଖୁଛ, ଶୁଖା ହେଇଛି କେମିତି, ଦେଖ କୁହୁଡ଼ି ଗୁଡ଼ା। ହ୍ୟାଲୋ ଭାଇ, ଚାଲ ଯିବା ବିଲ ଆଡ଼କୁ। ହ୍ୟାଲୋ ଭାଇ, ଖରା ଦିନ କେମିତି ଚାଷ ହେଉଛି ଦେଖୁଛ। ଖରା ଦିନ ଏଇଭଳିଆ ଚାଷ କରାଯାଏ। ସିଆଡ଼େ ଆମର ପାଣି ଚାଲିଛି, ଯେଉଁଟା ସେଲୁ କୁହାଯାଏ, ସେଲୁରୁ ପାଣି ଆସୁଛି। ଆଉ ସେ ଗୋଟେ କୁଣ୍ଡ ଭଳିଆ ବନେଇଛନ୍ତି ଛୋଟିଆଟା, ସେଇଥିରୁ ପାଣି ବାହାରେ। ଏ ପାଣି ଚାଲିଛି ଦେଖୁଛ। ସବୁ ବିଲ ଆଡ଼କୁ ପାଣି ଦିଏ, ସପ୍ଲାଏ କରେ। ଏଇଭଳିଆ ଶୀତ ଦିନେ, ଶୀତ ନୁହେଁ, ଆମର ଖରା ଦିନେ ଚାଷ କରାଯାଏ। ଆକ୍ଚୁଆଲି ଶୀତ ଦିନେ ସରି ଆସିଲାଣି। ଏଠି ତାଙ୍କର ଦେଖୁଛ କୁଣ୍ଡଟା ଅଛି, ପାଣି କୁଣ୍ଡଟା ଛୋଟିଆଟା, ପାଣି ବାହାରୁଛି। ଆଉ ସେଲୁଟା ସିଆଡ଼େ ଅଛି, ଏଠି ପାଣି ବାହାରେ। ଦେଖୁଛ କୁଣ୍ଡର ଛୋଟିଆ କୁଣ୍ଡ। ଏଠି ଲୋକମାନେ ବି ଗାଧଉଛନ୍ତି, ସାବୁନ ଖୋଳ। ଏଠି ଟିକେ ଧୋଇକି ଯିବା କାହିଁକି। ହ୍ୟାଲୋ ଭାଇ, ଦେଖୁଛ ଭାଇମାନେ ସବୁ କେତେ ଡିଜାଇନ କରି ବାଘ ଘେରିଛନ୍ତି ଜାଲର, କାହିଁକି ନା ଏପଟରୁ ସେପଟକୁ ଗାଈମାନେ ପ୍ରବେଶ ନ କରିପାରନ୍ତେ, ନହେଲେ ସବୁ ଯେତିକି ରୁଆ ହେଇଛି ସବୁ ଖାଇଦେବେ ଗାଈମାନେ। ସେଥିପାଇଁ ବାଡ଼ ଘେରି ଦେଇଛନ୍ତି ଜାଲର। ମୋ ଛାତି ହାଇଟ୍ ବାଡ଼ଟା ଘେରିଛନ୍ତି ଜାଲଟା। ଦେଖୁଥିବେ, ଗାଈମାନେ ବି ଚରୁଥିବେ ଇଆଡ଼େ କୁଆଡ଼େ, ନହେଲେ ପଶିଯିବେ, ସବୁ ଖାଇଦେବେ। ଯେତିକି ରୋଇଥିବେ ତଳା ଗଛ ସବୁ ଖାଇଦେବେ ଗାଈମାନେ। ସୋ ଗାଇଜ, ଦେଖୁଛ, ଏବେ ବେଶୀ ଦୂର ଆସିଗଲି। ସୋ ଗାଇଜ, ଦେଖୁଛ, ଏବେ ମାଛ ଧରିବା ପାଇଁ ଜିନିଷ ଆସିଯାଇଛି, ମେସିନ୍, ପମ୍ପ ସେଟ୍। ପାଣି ଛଟା ଯିବ ଏଇଠୁ, ପାଣି ଯିବ ସିଆଡ଼କୁ। ଆଉ ଜଣେ ବସି ପଡ଼ିଲେଣି, ଥକି ପଡ଼ିଲେଣି ମେସିନ୍ ଧରି ଧରି। କ'ଣ କହିବ, ମାଛ କେମିତି ଧରିବ ତାର ଜାଣିଛି।
ହ୍ୟାଲୋ ଭାଇ, ଏବେ ଦେଖୁଛ ପମ୍ପ ସେଟ୍ ଏବେ ଷ୍ଟାର୍ଟ ହେଉଛି। ଭାଇ ଜଣେ ଷ୍ଟାର୍ଟ ମାରୁଛନ୍ତି, ଦେଖୁଥିବେ। ଷ୍ଟାର୍ଟ ହେଇଥିଲା ଟିକେ, ଷ୍ଟାର୍ଟ ହେଲାନି।
କରିପାରୁନି କନ୍ଦା।
ଆଉ ଥରେ ଚେଷ୍ଟା ଲଗେଇଛନ୍ତି ଭାଇ, ଦେଖୁଛ, ବୁଲେଇ ବୁଲେଇ ଘୁରେଇ ଘୁରେଇ ଷ୍ଟାର୍ଟ କରିଦେଇ ସାରିଲେଣି। ଏବେ ଦେଖୁଛ ଷ୍ଟାର୍ଟ ହେଇଗଲା। ଏବେ ପାଣି ଛାଟିଲା, ଦେଖୁଛ କୋଉ ଭଳିଆ ପମ୍ପ ସେଟ୍ର। ଆଉ କେତେବେଳେ ପାଣି ଶୁଖିବ ଗଡ଼ିଆରୁ, ତାପରେ ଦେଇକି ମାଛ ଧରା ହେବ।
ଏମାନଙ୍କୁ ଦେଖୁଛ, ଜାଲ ଘେରୁଛନ୍ତି, କେତେ ବଢିଆ ଜାଲ ଘେରୁଛନ୍ତି ଛୁଆମାନେ ଦେଖୁଛ। ଏପଟେ ପାଣି ଛଡା ହଉଛି, ସିଆଡୁ ପାଣି ଆସୁଛି ପମ୍ପ ସେଟ୍ର, ଇଆଡେ ଜାଲ ଘେରୁଛନ୍ତି ଛୋଟିଆ ଛୁଆ। ତ ଗାଇଜ, ଦେଖୁଛ ପମ୍ପ ସେଟ୍ର ପାଣି ଛଟା ହଉଛି, କେତେବେଳେ ଶୁଖିବ ମୁଁ ତ ଜାଣିନାହିଁ। ମୁଁ ଏବେ ଘରକୁ ପଳେଇବି, କାହିଁକିନା ମୁଁ ଖାଇନାହିଁ। ତାର ଖାଅ, ତାଙ୍କର ମାଛ ଧରିବେ, ମୋର ଘରକୁ ପଳେଇବା। କେତେ ଜୋର ପମ୍ପ ସେଟ୍ରେ ପାଣି ଛାଟୁଛି। ଇଆଡ଼େ ବିଲ ଆଡ଼କୁ ପାଣି ମାଡ଼ିଗଲାଣି। ସୋ ଗାଇଜ, ଏବେ ଦେଖୁଛ ମୁଁ ଘରକୁ ଯାଉଛି। ସେଠି ଭାଇମାନେ ତାଙ୍କର ମାଛ ଧରୁଛନ୍ତି, ଧରୁ ନାହାନ୍ତି, ଏବେ ତାଙ୍କର ପମ୍ପ ସେଟ୍ ଚାଲିଛି। ଯେତେବେଳେ ପାଣି ଶୁଖିବ ସେତେବେଳେ ମାଛ ଧରିବେ। ସେତେବେଳକୁ ମୁଁ ଖାଇକି ଆସିକି ଆଉଥରେ ଦେଖିପାରିବି କିଛି ନାହିଁ। ସେଥିପାଇଁ ମୁଁ ଘରକୁ ଯାଉଛି, ଖାଇକି ରେଷ୍ଟ ଟିକେ ନେବି। ତାପରେ ଯଦି ମନ କରିବି ପଳେଇ ଆସିବି ଦେଖିବା ପାଇଁ କେମିତି ମାଛ ଧରୁଛନ୍ତି। ତ ଗାଇଜ, ଦେଖୁଛ ଏବେ ମୁଁ ଘର ପହଞ୍ଚିଗଲି। ଗୋଟେ ଖାଇକି ଟିକେ ରେଷ୍ଟ ନେବା।